ଘଞ୍ଚ ଜଙ୍ଗଲ ଆଉ ସୁନସାନ ରାସ୍ତା। ଜଙ୍ଗଲ ଭିତରେ କାର୍ ନେଇ ଯାଉଥିଲେ ପ୍ରେମିକ ପ୍ରେମିକା। ପ୍ରେମିକକୁ ଗାଡ଼ି ଅଟକାଇବାକୁ କହିଲା ପ୍ରେମିକ। ପ୍ରେମିକା କଥା ମାନି ପ୍ରେମିକ ଗାଡ଼ି ଅଟକାଇଥିଲା। ଆଉ ତାପରେ ଯାହା ଘଟିଥିଲା ତାହା ଆପଣଙ୍କ ସାମ୍ନାରେ। ହଁ ଆଜ୍ଞା, ପ୍ରେମିକ ଆଉ ପ୍ରେମିକା କାର୍ ଧରି ବୁଲିବାକୁ ବାହାରି ଯାଇଥିଲେ ଜଙ୍ଗଲ ଭିତରକୁ। ଆଉ ସେ ଏମିତି ସେମିତି ଜଙ୍ଗଲ ନୁହେଁ, ଘଞ୍ଚ ଜଙ୍ଗଲ। ସବୁଜ ଭରା ଜଙ୍ଗଲ ଭିତରେ କାର୍ରେ ବୁଲି ବୁଲି ପ୍ରକୃତିର ମଜା ନେଉଥିଲେ। ଓହୋ, କି ଆନନ୍ଦ! କିନ୍ତୁ ଆଗକୁ ତାଙ୍କ ସହ କ'ଣ ଘଟିବାକୁ ଯାଉଛି ତାଙ୍କୁ ପୁରା ଅଜଣା ଥିଲା। ହଠାତ୍ ପ୍ରେମିକା ଜଣକ ଗାଡ଼ି ରଖିବାକୁ କହିଥିଲେ। ଆଉ ପ୍ରେମିକାର ମନ ରଖିବାକୁ ପ୍ରେମିକ ମଧ୍ୟ କିଛି ଆଗପଛ ବିଚାର ନ କରି କାର୍ ରଖିଦେଇଥିଲେ। ଆଉ ଜାଣିନଥିଲେ ଏହି ଘଞ୍ଚ ଜଙ୍ଗଲ ଭିତରେ ସୁନସାନ ରାସ୍ତାରେ ଗାଡ଼ି ରଖିବା କେତେ ଯେ ବିପଦ। ହଁ ଆଜ୍ଞା, କାର୍ ରଖିବା ପରେ ପ୍ରେମିକା ଜଣକ ଖୁସି ହେଇ ଡୋର୍ ଖୋଲି ବାହାରକୁ ବାହାରି ଆସିଲେ ପ୍ରକୃତିର ମଜା ନେବାକୁ। ଆଉ ପ୍ରେମିକ ସହିତ ରିଲ୍ସ କରିବାକୁ ବାହାରକୁ ଆସିବା ପାଇଁ ବାଧ୍ୟ କରୁଥିଲେ। ଆଉ ତା ପରର ସବୁ ଦୃଶ୍ୟ ଆପଣଙ୍କ ସାମ୍ନାରେ ଆପଣ ଠିକ୍ ଦେଖୁଛନ୍ତି। କୋଉଠୁ ଥିଲା କେଜାଣି ମହାବଳ ବାଘ ହଠାତ୍ ମାଡ଼ି ଆସିଲା ଆଉ ପ୍ରେମିକାକୁ ଉଠେଇ ନେଇ ଜଙ୍ଗଲ ଭିତରକୁ ନେଇଗଲା। ପ୍ରେମିକ ଜଣକ ଚିତ୍କାର କରି ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲା, ହେଲେ ବାଘ ତାକୁ ନେଇ ଘଞ୍ଚ ଜଙ୍ଗଲ ଭିତରକୁ ଯାଇସାରିଥିଲା। ଦର୍ଶକ ବନ୍ଧୁ, ଆମେ ବେଳେବେଳେ ବେଶୀ ଭଲ ପାଉଥିବା ମନର ମଣିଷର ମନ ରଖିବାକୁ ସେ ଯାହା କହନ୍ତି ଆମେ ମାନିଯାଉ, କିନ୍ତୁ କେବେ ସ୍ଥାନ କାଳ ଆଉ ପାତ୍ର ଦେଖନ୍ତିନି, ଯାହାଫଳରେ ଏମିତି ସବୁ ଘଟଣା ଘଟିଯାଏ। ଏ ଘଟଣା କୋଉଠିକାର ଜଣାପଡ଼ିନଥିବା ବେଳେ ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.